ନହେଲେ ଗୋଟେ ଗୋଟେ ପଞ୍ଚରେ ମୁହଁର ନକ୍ସା ବଦଳେଇ ଦେବି। ଜୁଡୋ ଆଉ କରାଟି ସହିତ ମତେ କୁମ୍ଫୁ ବି ଜଣା ଅଛି। ହଁ।
ଭାଇ, ଭାଉଜ ପୁରା ଜବରଦସ୍ତ।
କ'ଣ କହିଲୁ? ଭାଉଜ? ତୋର କୋଉ ଭାଇର ସ୍ତ୍ରୀ ମୁଁ? ହଁ, କହ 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 କହ, କୋଉ ଭାଇର ସ୍ତ୍ରୀ ମୁଁ? କହ କହ।
ବଞ୍ଚାଅ, ବଞ୍ଚାଅ ବଣ୍ଟି ଭାଇ, ବଣ୍ଟି ବଞ୍ଚାଅ। ନାଇଁ, ଭୁଲ ହେଇଗଲା, ଭୁଲ ହେଇଗଲା।
କୋଉ ଭାଇର ସ୍ତ୍ରୀ କହ କହ।
ଭୁଲ ହେଇଗଲା, ଭୁଲ ହେଇଗଲା।
କହିଲା କ'ଣ ନା ଭାଉଜ? ଲାଗୁଛି ତମେ ମାନେ ସେ ପୁରୁଣା ଜମାନା ଜିନିଷ ଜମାରୁ ବି ଛାଡ଼ିବନି। ଝିଅ ଦେଖୁ ଦେଖୁ ଲାଇନ୍ ମାରିବା ଆରମ୍ଭ କରିଦେଲ ନା?
ଭୁଲ ହେଇଗଲା, ଭୁଲ
କ'ଣ କହିଲୁ, କ'ଣ କହିଲୁ? ଆଉ ଡାକିବୁ ଭାଇଜ?
ନା ନା ନା।
ଆଉ ଡାକିବୁ ଭାଉଜ?
ନା, ନା,
ଆଉ କହିବୁ ବଣ୍ଟି ଭାଇର ବବଲି?
ଭୁଲ ହେଇଗଲା।
କହ।
ଆଉ କେବେ କହିବିନି।
ଆଉ ଡାକିବୁ, ଆଉ ଡାକିବୁ, ଆଉ ଡାକିବୁ, ଆଉ ଡାକିବୁ। ବଣ୍ଟି, ଯଦି ତମକୁ କୋଉ ଝିଅ ପସନ୍ଦ ଆସୁଛି ତାହେଲେ ତମେ ଡାଇରେକ୍ଟ ତା ହାତ ଧରିକି ପ୍ରପୋଜ କର ନା।
ଆରେ ନାଇଁ, ମାନେ ମୁଁ
କୁହ ବା କହୁଛି, ଆରାମସେ ଆରାମସେ କୁହ।
ମୁଁ ତମକୁ ମୋ ଲାଇଫର, ମାନେ ବଣ୍ଟିର ବବଲି। ଏଇ, ତୁ କିଏ? ସେ ମୋର ବଣ୍ଟିର ବବଲି।
ଆଚ୍ଛା, କାଇଁ ମତେ ତ ସେମିତି ଲାଗୁନି। ଏ ଆଖି ସାଗର ପରି ଚଳଚଞ୍ଚଳ, ଗୋଟେ ଜାଗାରେ ଶାନ୍ତ ହେଇକି ରହିପାରେନି। ଏ ଆଖି କାହାକୁ କିଛି କହିବା ପୂର୍ବରୁ କା ମନ କଥା ବହୁତ ସହଜରେ ପଡ଼ିଦିଏ। ୟାଙ୍କୁ ବୁଝିବାକୁ ହେଲେ ଦିମାଗ ନୁହଁ, ହୃଦୟ ଦରକାର। ମୁଁ ମାନୁଛି ଇଏ ଭଲ ଦୁଲ୍ହନ, କିନ୍ତୁ ଏଇ ବଣ୍ଟି ପାଇଁ ନୁହଁ। ମୁକ୍ତିର ନାଁ କେବଳ ଆଦିତ୍ୟ ସହିତ ଯୋଡ଼ା ହେଇଛି। ଆଦିତ୍ୟର ମୁକ୍ତି।
ତମ କହିବାର ମାନେ କ'ଣ? ସେ ବଣ୍ଟି ଭାଇର, ବୁଝିପାରିଲ ତ? ସେମାନେ ତ ରାଜି, ତମେ ମଝିରେ ଆସିବାକୁ କିଏ?
ମୁଁ କିଏ ଆଉ ମୁକ୍ତି ମୋର କ'ଣ, ସେଟା ଆଜି ମୁକ୍ତି ସମସ୍ତଙ୍କ ସାମ୍ନାରେ କହିବେ। କୁହ ମୁକ୍ତି, ସମସ୍ତଙ୍କୁ କହିଦିଅ। ଆଜି ଯାଇ ମୁଁ ସମସ୍ତଙ୍କୁ କହି ଆସିଛି, କିନ୍ତୁ ଆଜି ତମ ପାଳି।
ଠିକ୍ ଅଛି, ଛାଡ଼, ଯଦି ତମେ କହିପାରିବନି ତାହେଲେ ମୁଁ କହିଦେଉଛି।
ମୁକ୍ତି ଆଦିତ୍ୟ ଦାସର ଉଡ୍ ବି ୱାଇଫ୍।
ଜେଜେବାପା, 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 କିଛି କୁହ ନା ଜେଜେବାପା। ଜେଜେବାପା, ମୁଁ ତ ମୋ ଭୁଲ ମାନି ସାରିଛି ନା, ଏବେ ତ ଜେଜେବାପା କିଛି କୁହ ଜେଜେବାପା। ଜେଜେବାପା ପ୍ଲିଜ, ଜେଜେବାପା ପ୍ଲିଜ, ମତେ ଏମିତି ଏକା ଛାଡ଼ିକି ଯାଅନି ଜେଜେବାପା, ପ୍ଲିଜ କିଛି କୁହ ଜେଜେବାପା ପ୍ଲିଜ। ଜେଜେବାପା, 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 ତମେ ଯାଅନି ଜେଜେବାପା। ଜେଜେବାପା, ତମେ ମତେ ଏମିତି ଛାଡ଼ିକି ଯାଅନି ଜେଜେବାପା। ମୋ କଥା ଟିକେ ଶୁଣ ଜେଜେବାପା। ଯଦି ତମେ ଏବେ ତମ ବିକ୍ରାନ୍ତର ହାତ ଛାଡ଼ିଦବ ନା, ତମ ବିକ୍ରାନ୍ତ ଆଉ ବଞ୍ଚି ପାରିବନି ଜେଜେବାପା, ବଞ୍ଚି ପାରିବନି।
ତୁ ତ ଆମକୁ ବଞ୍ଚି ଥାଉ ଥାଉ ମାରିଦେଲୁ ରେ ବାବା। ସବୁବେଳେ ଆମେ ଭାବୁଥିଲୁ ବିକୁ ଆମର ଛୋଟ ବଡ଼ ଭୁଲ କରିଦବ, ଆରେ ଆମେ ତାକୁ ଛୋଟ ଛୁଆ ଭାବି ସମ୍ଭାଳି ନେବୁ। ହେଲେ ମୁଁ ବୁଝିପାରୁନି ତୁ ଏତେ ବଡ଼ ପାପ କେମିତି କଲୁ।
ଜେଜେବାପା।
ଚୁପ୍, ଏକଦମ ଚୁପ୍। ଆରେ ତୋର ପ୍ରଥମ ଭୁଲ ହଉଛି ଶାଲିନୀ ବୋହୂକୁ ଜୀବନ ସାଥୀ ମାନିବା, ଆଉ ତୋର ଦ୍ୱିତୀୟ ଭୁଲ ହଉଛି ତା ବୁଦ୍ଧିରେ ପଡ଼ି ଗୋଟେ ନିରୀହ ଝିଅର ଜୀବନ ନଷ୍ଟ କରିବା। ଏଇ, ତତେ କ'ଣ ଲାଗୁଛି? ତତେ କ'ଣ ଲାଗୁଛି ସେ ଝିଅ ତତେ କ୍ଷମା କରିଦବ? ତା ପରିବାର ଲୋକ ତତେ କ୍ଷମା କରିଦେବେ? ଆରେ ସେମାନଙ୍କ କଥା ଛାଡ଼, ଭଗବାନ ତତେ କ୍ଷମା କରିବେ? କେବେ ନୁହଁ, କେବେ ତତେ କ୍ଷମା କରିବେନି।
ଜେଜେବାପା, ମୁଁ ମାନୁଛି ମୁଁ ପାପ କରିଛି, ହେଲେ ତମେ କୁହ ଜେଜେବାପା, ମୁଁ କ'ଣ କରିବି ଜେଜେବାପା? କ'ଣ କଲେ ମୁଁ ମୋ ପାପର ପ୍ରାୟଶ୍ଚିତ କରିପାରିବି?
ତୋ ନିଜ ଭୁଲକୁ ମାନି ଦଣ୍ଡ ଭୋଗି ପାରିବୁ? କହ, କହ ମତେ, ତୋ ପାପ ପାଇଁ ତୁ ଜେଲ ଯାଇପାରିବୁ? ଆରେ କହ, କହ ମତେ, ତୁ ତୋ ନିଜ ଭୁଲ ପାଇଁ ଆଇନ ଆଗରେ ସମର୍ପଣ କରିପାରିବୁ? ମୁଁ ଜାଣିଥିଲି ତୁ କେବଳ ଭୁଲ କରିବା ଜାଣିଛୁ, ପ୍ରାୟଶ୍ଚିତ ନୁହଁ। ଆରେ ଏବେ କେବଳ ତୁ ଆଦିର ଭାଇ ହବାର ଅଧିକାର ହରେଇନୁ, ଇଏ ପରିବାରର ସଦସ୍ୟ ଆଉ ମୋ ନାତି ହବାର ଅଧିକାର ତୁ ହରେଇ ସାରିଛୁ।
ମୁଁ ଜେଲ ଯିବା ପାଇଁ ପ୍ରସ୍ତୁତ ଅଛି। ଜେଜେବାପା, ମୁଁ ମୋ ଭୁଲ ପାଇଁ କାହାର ମୁଣ୍ଡ ତଳକୁ ହବାକୁ ଦେବିନି, କିଏ ପରିବାରର କେବେ କ୍ଷତି ଚାହିଁବିନି। ସେଥିପାଇଁ ମୁଁ ଜେଲ ଯିବା ପାଇଁ ପ୍ରସ୍ତୁତ ଅଛି। ଜେଜେବାପା, ମୁଁ ସବୁ କରିବା ପାଇଁ ରାଜି ଅଛି, ବାସ୍ ବାସ୍, ତମେ ଖାଲି ମୋ ସାଥିରେ ରୁହ ଜେଜେବାପା, ତମେ ମୋ ସାଥ ଛାଡ଼ନି ଜେଜେବାପା, ନହେଲେ ମୁଁ ସହିପାରିବିନି ଜେଜେବାପା।
ପୃଥିବୀ କାଇଁ ଲାଗୁଛି ଫିକା, ଲିଭିଗଲା ରଙ୍ଗ। ଆକାଶେ ଆଜି ସୂରୁଜ ନାହିଁ, ଲୁଚେଇଲା ମେଘ। କେବେ ଖରା କେବେ ଛାଇ, ମୋ ସାଥିରେ ଖେଳୁ କାଇଁ ଏତେ ଛକି ଶୂନ। ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ।
ବାସ୍ ବାସ୍ ଭିକୁ, ବାସ୍। ହେ ବାବା, ତୁ ଗୋଟେ କଥା କହ, ସେ ଝିଅ ଏବେ କୋଉଠି ଅଛି? ତା ବିଷୟରେ କିଛି ଖବର ରଖିଛୁ? ହେ ବାବା, ସେ କୋଉଠି ଅଛି?
ଏଇ ସହରରେ।
ଏବେ ବୋଧେ ଆଉ କାହାର କିଛି କହିବାର ନଥିବ। ନାଇଁ, ମାନେ ଯଦି କିଛି କହିବାର ଅଛି ତାହେଲେ ମୁଁ ଆହୁରି ଟିକେ ଭଲରେ ବୁଝେଇଦେବି।
ନାଇଁ ଭାଇ, ଆମେ ସବୁ ବୁଝିଗଲୁ, ତମେ ନେଇକି ଯାଅ ଭାଉଜକୁ। ଆରେ ନାଇଁ, ମାନେ ଭାଇ, ତମ ଉର୍ବି ୱାଇଫଙ୍କୁ ନେଇକି ଯାଅ। ଏଇ ଛାଡ଼ ରେ, ବାଟ ଛାଡ଼।
ସେଠି ଏସବୁ କରିବା କ'ଣ ନିହାତି ଦରକାର ଥିଲା?
ଆଚ୍ଛା ଆଚ୍ଛା, ମୁଁ ତମ ହାତ ଟାଣିକି ଆଣିଲି ବୋଲି ମୁହଁଟା ଲାଜରେ ତଳକୁ ହେଇଗଲା। ଆଉ ସେଇଠି ଯେତେବେଳେ ସେମାନେ ସେ ବଣ୍ଟି ସାଙ୍ଗରେ ତମ ନାଁଟା ଯୋଡ଼ୁଥିଲେ, ତମକୁ ଭାରି ବଢ଼ିଆ ଲାଗୁଥିଲା ନାଇଁ? ୱେଟ୍ ୱେଟ୍ ୱେଟ୍, ମୁଁ ଆଉ ଭୁଲରେ ବଣ୍ଟି ଆଉ ବବଲି ମଝିରେ ପଶିଯାଇନି ତ? ଆଉ ତମେ ସେ ବଣ୍ଟି ସାଙ୍ଗରେ ମ୍ୟାରେଜ୍ କରିବା ପାଇଁ ଚାହୁଁଥିଲ, ମୁଁ ଡିଷ୍ଟର୍ବ କଲି କି?
ହଁ, ଇଚ୍ଛା ଥିଲା, ହେଲେ ଆପଣଙ୍କୁ କାହିଁକି ଫରକ ପଡୁଛି? ମୁଁ ତ ଆପଣଙ୍କର ମିଛି ମିଛିକା ଦୁଲ୍ହନ, ଆଉ ଏସବୁ ତ ଆମେ ନାଟକ କରୁଛେ ନା।
କ'ଣ କହିଲ ତମେ? ଏ ସବୁ ତମକୁ ମିଛ ଲାଗୁଛି?
ଆଉ ସେଇଆ ନୁହଁ ତ କ'ଣ? ଆମେ କ'ଣ ସତ ସତିକା ମ୍ୟାରେଜ କରିବାକୁ ଯାଉଛେ?
ମୁକ୍ତି, ମୁଁ ତମ ପାଇଁ ଲୋକମାନଙ୍କ ସହିତ ଲଢ଼େଇ କରୁଛି, ଆଉ ତମେ କହୁଛ ମୁଁ ଡ୍ରାମା କରୁଛି, ଅଭିନୟ କରୁଛି।
ଆପଣ ଏସବୁ ମୋ ପାଇଁ ନୁହଁ, ନିଜ ପାଇଁ କରୁଛନ୍ତି। ଆପଣ ଏମିତି ବିହେଭ୍ କରୁଛନ୍ତି ଯେମିତି ଛୋଟ ପିଲାଙ୍କ ହାତରେ ରିମୋଟ୍ କଣ୍ଟ୍ରୋଲ ଗାଡ଼ି ଆସିଲେ ସେମାନେ ବିହେଭ୍ କରନ୍ତି। ଯେମିତି ଚାହିଁଲେ ସେମିତି ମୋଡ଼ି ପକେଇଲେ। ମୁକ୍ତି ସେଠିକି ଯାଅନି, ମୁକ୍ତି ସେଠିକି ଆସନି, ସେ ଜାଗା ଭଲ ନୁହଁ, ଏ ଜାଗା ଭଲ ନୁହଁ, ସେଠିକି ଯିବ, ଏଠିକି ଯିବନି, ଏୟା କରନି, ସେୟା କରନି, ମାନେ କ'ଣ? ୟା ସହ କଥା ହୁଅନି, ତା ସହିତ କଥା ହୁଅ। ଆଚ୍ଛା, ଏବେ ମୋ ଚୁଟି ବି ଆପଣଙ୍କୁ ପ୍ରୋବ୍ଲେମ କଲାଣି। ୱାଓ।
ନାଇଁ ନାଇଁ, ଗୁଡ୍, ଭେରି ଗୁଡ୍। ନାଇଁ ମୁକ୍ତି, ତମକୁ କ'ଣ ଲାଗୁଛି ମୁଁ ଏସବୁ ନିଜ ପାଇଁ କରୁଛି? ଠିକ୍ ଅଛି, ତମର ଯାହା ଇଚ୍ଛା ହେଉଛି ନା ତମେ ସେୟା କର। ଆଉ ଯାଅ, ସେମାନେ ତମର ୱେଟ୍ କରୁଛନ୍ତି, ଆଉ ଯାଇକି ସେ ବଣ୍ଟି ସାଙ୍ଗରେ ଏଙ୍ଗେଜମେଣ୍ଟ କରିଦିଅ। ନାଇଁ ନାଇଁ, ଏଙ୍ଗେଜମେଣ୍ଟ କ'ଣ ପାଇଁ, ମନ୍ଦିର ପା, ଡାଇରେକ୍ଟ ବାହା ହେଇଯାଅ। ଆଉ ଯିବା ପୂର୍ବରୁ ଦୁଇଟା ଫୁଲମାଳ ନେଇକି ଯିବ, ସିଏ ତମ ବେକରେ, ତମେ ତା ବେକରେ ପକେଇକି ଆରାମସେ ବାହା ହେଇକି ଆସିବ। ଯାଅ ଯାଅ। ନା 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 ନା, ମୁଁ ମୋ ଲାଇଫ୍ ମୁଁ ଏକା ବଞ୍ଚିବା ଶିଖିଛି, ମୋର ଅଭ୍ୟାସ ଅଛି, ବୁଝିପାରିଲ ତମେ?
ସାର୍।
ନିଜକୁ କ'ଣ ଭାବୁଛନ୍ତି କେଜାଣି? ଏଇ ଛୋଟ କଥା ପାଇଁ କେତେ କ'ଣ ଶୁଣେଇଦେଲେ। ଏକରେ ତ ସତ କହିବାକୁ ନିଜ ପାଖରେ ସାହସ ନାହିଁ, କିନ୍ତୁ ମୋ ଆଗରେ ଫୁଟଣି ଦେଖାଉଛନ୍ତି। ଛି, ଦୁଷ୍ଟ ଦାନବ କୋଠିକାର।
ଜେଜେବାପା, ମୁଁ ତାଙ୍କୁ ଏ ଘରେ ବି ଦେଖିଛି, ଆଉ ସେ ବି ପୁଣି ଆଦି ଭାଇ ସହିତ।
ଆଦି ସହିତ?
ହଁ।
ଏ ବାବା, ସେ ଯଦି ଆଦି ସହିତ ଚିହ୍ନା ପରିଚୟ, ସେ ତ ତୋ ବିଷୟରେ ସବୁ କହିଦେଇଥିବ।
ମୁଁ ଜାଣିନି ଭାଇ ସହିତ ତାଙ୍କ ସମ୍ପର୍କ କ'ଣ, ହେଲେ ମୁଁ ତାଙ୍କୁ କାଲି ହିଁ ଦେଖିଥିଲି। ହେଲେ ମୁଁ ତାଙ୍କୁ ବହୁତ ଖୋଜିଲି, ମୋ ହୋସ୍ ଆସିଲା ପରେ ମୁଁ ତାଙ୍କୁ କୋଉଠି ବି ପାଇଲିନି।
ଏ ବାବା, ସେ ଝିଅ ନା କ'ଣ? ସେ ଝିଅ ନା କ'ଣ କହିଲୁ?
ଜେଜେବାପା, ସେ ଝିଅ।
ବିକ୍ରାନ୍ତ, କୋଉ ଝିଅ କଥା କହୁଛୁ?
କାହିଁକି, କୋଉଠି ଝିଅ? ଝିଅ, ଭଗବାନ, ଝିଅ କଥା କହୁଛୁ। ଏ ଲାଲି, ମୁଁ ଦେଖୁ ତମେ ତ ଗୋଟିଏ ମୁହୂର୍ତ୍ତ ମୋତେ ଛାଡ଼ି ରହିପାରୁନ। ନାଇଁ ମାନେ ଇଏ ଆମ ବିକୁଆ ସେ ଶାଲିନୀ ବୋହୂ କଥା କହୁଥିଲା। ଯଦି ଶାଲିନୀ ବୋହୂ ଏ ଘରକୁ ନ ଆସେ ତାହେଲେ ଆମେ କ'ଣ କରିବା? କ'ଣ କରିବା ତମେ କହୁନା? ଆମେ ବିକୁର ସେକେଣ୍ଡ ମ୍ୟାରେଜ୍ କରିବା। ସେକେଣ୍ଡ ମ୍ୟାରେଜ୍ ବୁଝିପାରୁଛ? ମୁଁ ଇଂଲିଶରେ କହୁଛି, ତମେ ବି ଇଂଲିଶ କୁହ, ତମ କଥା ବୁଝିପାରୁଛ? ସେକେଣ୍ଡ ମ୍ୟାରେଜ୍ ମାନେ ଦ୍ୱିତୀୟ ବିବାହ। ମାନେ ମୁଁ କହୁଛି ବୋଲି ଖରାପ ଭାବ ନାହିଁ ଲାଲି। ଦେଖ, ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ? ମୁଁ ତ ଆଦ୍ୟରୁ ମିଛ କୁହେନି ନା। ଦେଖ ମୁଁ କ'ଣ କରୁଛି।
ବିକ୍ରାନ୍ତ, ବାହାଘରଟା କୋଉ ପିଲା ଖେଳ ନୁହେଁ। ସମ୍ପର୍କଟା ଥରେ ଯୋଡ଼ି ହେଇଗଲେ ତାକୁ ଖେଳଣା ବୋଲି ଭାବି ଭାଙ୍ଗି ଦିଆଯାଏନି। ଆରେ ଯଦି ଶାଲିନୀ ବୋହୂ ରାଗିଛି, ତାକୁ ବୁଝେଇ ସୁଝେଇ ଏ ଘରକୁ ଆଣିବାର ଦାୟିତ୍ୱ ହଉଛି ତୋର ନା? ହଁ, ଆଉ ଯଦି ସେ ନ ଆସିଲା ତାହେଲେ ଆମେ ଅଲଗା କିଛି ଭାବିବା। ବିକ୍ରାନ୍ତ, ତୁ କିଛି ଚେଷ୍ଟା ନ କରିକି ଏମିତି ଭୁଲ ଡିସିସନ ନେବାଟା ଠିକ ନୁହେଁ। ବିକ୍ରାନ୍ତ ବାବା, ଦେଖ, ମୁଁ ତୋ ପାଇଁ ଖାଇବା ଆଣିଛି, ତୁ ଖାଇସାରି ମେଡିସିନଟା ଖାଇଦେ। ବାବାରେ, ତତେ ବହୁତ ଜଲ୍ଦି ଚାଲିବାକୁ ହବ, କାହିଁକି ଜାଣିଛୁ ନା? ଆଗକୁ ତ ଭାଇର ବାହାଘର ଅଛି, ଆଉ ସେ ବାହାଘରେ ଯୋଉ ବରଯାତ୍ରୀ ଯିବା, ତୁ ସେଥିରେ ଡ୍ୟାନ୍ସ କରିବୁ ନା? ହଁ, ଆଉ ଛତୁଆ, ତମେ ମୋ ସହିତ ଚାଲ। ଏ ବାହାଘରର ପ୍ରିପାରେସନ ଉପରେ ଅଛି। କାଲି ହଉଛି ମେହେନ୍ଦି, ତା ପରଦିନ ହଉଛି ହଳଦୀ, ତା ପରଦିନ ବାହାଘର। ଭଗବାନ, କେତେ କାମ! ଆସ ଛତୁଆ। ବିକ୍ରାନ୍ତ ବାବା, ତୁ ଗୋଟେ କାମ କର, ଶାଲିନୀ ବୋହୂକୁ ଏଠିକି ଆଣିବାର ବ୍ୟବସ୍ଥା କରିଦେ। ବାହାଘରରେ ସିଏ ବି ରହିବା ଦରକାର ନା। ଛତୁଆ, ଆସିଲ ତମେ, ଆସ ଆସ, ସିଏ କେତେ କାମ ପଡ଼ିଛି।
ମୁକ୍ତି, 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 ମୁକ୍ତି।
ମୁଁ ମାନୁଛି ଆଦି ସାର୍ ମୋତେ ବହୁତ ହେଲ୍ପ କରିଛନ୍ତି, ହେଲେ ତା ମାନେ ନୁହେଁ ଯେ ସେ ମୋତେ ଯାହା କହିବେ ମୋତେ ସେ ସବୁ କିଛିକୁ ମାନିବାକୁ ପଡ଼ିବ। ଦୁଷ୍ଟ ଦାନବ କୋଠିକାର। ଆରେ ମୁଁ ସେତେବେଳୁ ଆସିଲିଣି, ଆଟଲିଷ୍ଟ ମୋତେ ଖୋଜିବା କଥା ନା? ନା ଖୋଜିବେ କାହିଁକି? ମୋର କିଛି ହେଇଗଲେ କି ମୁଁ କୁଆଡ଼େ ପଳେଇଲେ ତାଙ୍କୁ କ'ଣ ଫରକ ପଡୁଛି? ଅଧିକ ଗୋଟେ।
ବହୁତ ଫରକ ପଡ଼ିବ।
ମୁକ୍ତି, ଲେଟ୍ ହେଲାଣି, ଚାଲ ଘରକୁ। ଆଉ ସେମିତିରେ ବି ପାଗ ଚେଞ୍ଜ ଭଳିଆ ଲାଗୁଛି, ବର୍ଷା ବି ହେଇପାରେ।
ମୁଁ ଘରକୁ ଯିବିନି।
କି ଅଜବ ମଣିଷ, ଘରକୁ ଯିବନି ମାନେ ରାତି ସାରା ଏଇଠି ବସିଥିବ ନା କ'ଣ?
ହଁ, ଏଇଠି ରହିବି। ତା ଛଡ଼ା ମିଛି ମିଛିକା ରିଲେସନକୁ ନେଇକି ଆପଣଙ୍କର ଏତେ ଚିନ୍ତା କ'ଣ ପାଇଁ? ହଁ, ଦେଖନ୍ତୁ, ଆପଣ ମୋ ପିଛା କରନ୍ତୁନି କହିଦେଉଛି, ନହେଲେ ନା କିଛି ବି ଭଲ ହବନି।
ଆରେ ଆରେ ମୁକ୍ତି, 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 ରୁହ, ମୋ କଥା ଟିକେ ଶୁଣ। ମୁକ୍ତି ଦେଖ, ମୋତେ ବିରକ୍ତ କରନି, ଚାଲ ସିଧା ଘରକୁ।
ଆଚ୍ଛା, ତାହେଲେ ମୁଁ ଆପଣଙ୍କୁ ବିରକ୍ତ କରୁଛି? ଲାଷ୍ଟକୁ ଆପଣ ଏଇ କଥା ବି କହିଦେଲେ। ବଢ଼ିଆ, ଭେରି ଗୁଡ୍। ଠିକ୍ ଅଛି, ଆପଣ ନା ମୋ ସହିତ ଜମାରୁ ବି ଆସିବେନି, ଚୁପଚାପ ଘରକୁ ଚାଲିଯାଆନ୍ତୁ।
ଆରେ ମୁକ୍ତି।
ମୁକ୍ତି, ସତରେ ତୋ ମୁଣ୍ଡ ନା ପୁରାପୁରି ଖରାପ ହେଇଗଲାଣି। ଦୁଷ୍ଟ ଦାନବ କହିଦେଲା ତ କହିଦେଲା, କ'ଣ ହେଇଗଲା ସେଠୁ? କୋଉ ଫାର୍ଷ୍ଟ ଟାଇମ୍ କହୁଛନ୍ତି ଯେ ତୁ ନା ତୋ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛୁ। ମୁଁ ଏତେ ବାଟ ରାଗିକି ଆସିଲିଣି, ଆଟଲିଷ୍ଟ ତୋ ପଛରେ ଆସିବା କଥା ନା। ଅଧିକ ଗୋଟେ ହେଲେ ତାଙ୍କର ତ ଆସିବାର ଥିଲା ନା, ଏମିତି କାହିଁକି ରାଗରେ ଚାଲିଯିବେ ଯେ?